ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଗୁମର ବର୍ତ୍ତମାନ ସୁଦ୍ଧା ଖୋଲିବ ଯେତେବେଳେ ଇଡି ତଦନ୍ତ ଆଗକୁ ଯିବ ଏବଂ ଧୀରେ ଧୀରେ ତଦନ୍ତ ଖୋଲୁଛି ମଧ୍ୟ। ଯେତେବେଳେ କି ଯେଉଁ ସମୟରେ ଅର୍ଚ୍ଚନା ନାଗଫାସର କାହାଣୀ ପଦାକୁ ଆସିଲା, ବହୁତ ଗୁଡ଼ିଏ ଫଟୋ, ବହୁତ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା ହେଲା ଏବଂ ଯେଉଁମାନଙ୍କ ନାଁ କେବେ ବି ପଦାକୁ ଆସିନଥିଲା, ଯେଉଁମାନଙ୍କ ନାଁକୁ ନେଇ କେବେ ଚର୍ଚ୍ଚା ବି ହେଇନଥିଲା, ସେମାନଙ୍କୁ ଏବେ ଇଡି ଅଫିସକୁ ଆସିକି ହାଜିର ହେବାକୁ ପଡ଼ୁଛି ବା ସେମାନଙ୍କୁ ଇଡିର ସମନ ଯାଇକି ରାତି ଅଧରେ ତାଙ୍କ କବାଟକୁ ଠକ୍ ଠକ୍ କରୁଛି। ତେବେ ଏହି ତଦନ୍ତ ଭିତରେ ଯେଉଁମାନଙ୍କର ନାଁ ଯୋଡ଼ି ହେବ, ଯେଉଁମାନଙ୍କ ସହିତ ଅର୍ଚ୍ଚନା ସାମ୍ରାଜ୍ୟର ଲିଙ୍କ ରହିଥିବ, ଯେଉଁମାନଙ୍କ ସହିତ ଆର୍ଥିକ କାରବାର ରହିଥିବ, ସେମାନେ ନିଶ୍ଚିତ ଭାବରେ ଇଡି ଅଫିସକୁ ଟଣା ହେବେ। ସେମାନଙ୍କ ଭିତରୁ ଟଣା ହେଉଥିବା ସମସ୍ତ ବ୍ୟକ୍ତି ଅଭିଯୁକ୍ତ ନୁହନ୍ତି। କିଛି ଅର୍ଚ୍ଚନା ନାଗଫାସରେ ଫସିକି ଟଙ୍କା ମଧ୍ୟ ଦେଇଥିବା କଥା କୁହାଯାଉଛି। ଆଉ କିଛି ଲୋକ ଅର୍ଚ୍ଚନା ଠାରୁ ସମ୍ପର୍କ ରଖି ଅର୍ଚ୍ଚନାଠୁ ଲାଭବାନ ମଧ୍ୟ ହେଇଛନ୍ତି। ଯେମିତି କ୍ରାଇମ୍ ପାର୍ଟନର ଖଗେଶ୍ୱରର କଥା କୁହାଯାଉଥିଲା, ଯେମିତିକି ତାର ପୁରା କଳା ଧନକୁ ଧଳା କରିବାରେ ଗୋଟେ ବଡ଼ ଭୂମିକା ନେଇଥିଲା ଖଗେଶ୍ୱର ପାତ୍ର, ଏ କଥା ମଧ୍ୟ କୁହାଗଲା। ତେବେ ଯେଉଁ ସବୁ ଛୋଟ ଛୋଟ ଜିନିଷ ପ୍ରତି କମିଶନରେଟ୍ ପୋଲିସ ଠିକ୍ ସେ ଫୋକସ୍ କଲା ନାହିଁ, ଯେଉଁ ସବୁ ଘଟଣାରେ ଯେଉଁମାନଙ୍କୁ ସେ ପ୍ରଥମେ ତାଙ୍କୁ ଜେରା କରିକି ଛାଡ଼ିବା ଉଦ୍ୟମ କଲା, ତା ପରବର୍ତ୍ତୀ ସମୟରେ ସେଇ ଇଡିର ସନ୍ଦେହୀ ଆଖି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନକୁ ମଧ୍ୟ ଖୋଜି ପାଇବାରେ ସଫଳ ହେଲା ଏବଂ ତାପରେ ଖଗେଶ୍ୱର ପାତ୍ରକୁ ଗିରଫ କରାଗଲା। ସେଇଭଳି ଭାବରେ ଯେତେବେଳେ ଇଡି ନଜରରେ ହେଉଛି ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଜଣେ ଅଭିଯୁକ୍ତ ଏବଂ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଯାହା ଖଣ୍ଡଗିରି ଥାନାରେ ଥିଲା, ସେଇ ଆଧାରରେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା। ମାନବ ଚାଲାଣର କଥା କୁହାଯାଉଥିଲା, ତାଙ୍କ ନାଁରେ ଏକ୍ସଟୋର୍ସନ୍, ସେକ୍ସଟୋର୍ସନର କଥା କୁହାଯାଉଥିଲା, ବ୍ଲାକମେଲିଂର କଥା, ହନି ଟ୍ରାପ୍ର କଥା କୁହାଯାଉଥିଲା। ତାରି ଭିତରେ ଦୁଇଟି ଜିନିଷ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅଡ଼ିଓ ବଢ଼ାଉଛି, ଯେ ଅଡ଼ୁଆ ବଢ଼ାଉଛି। କାହିଁକି ଯେତେବେଳେ ନିଜେ ଅକ୍ଷୟ ପରିଜା ଯେଉଁ ରିପୋର୍ଟ ଦେଲେ ଆସିକି ନୟାପଲ୍ଲୀ ଥାନାରେ, ସେଥିରେ ସ୍ପଷ୍ଟ ଭାବେ ଲେଖାଗଲା ଅପରାଧିକ ଷଡ଼ଯନ୍ତ୍ର ରଖି ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ଫସାଇଛନ୍ତି ଏବଂ ଏ ଯେଉଁ ମାୟାଜାଲ ଭିତରେ ଫସି ସେ ତାଙ୍କୁ ତାଙ୍କ ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରାଯାଇଛି। ତେବେ ୟାରି ଭିତରେ ଶ୍ରଦ୍ଧାଞ୍ଜଳି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯେତେବେଳେ କୋଭିଡ଼ ସମୟ ଥିଲା, ବାଙ୍କିରୁ ତାଙ୍କୁ ଭୁବନେଶ୍ୱରକୁ ଡକାଯାଇଥିଲା, ଅର୍ଚ୍ଚନା ଡାକିଥିଲେ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଥିଲେ ଏବଂ କହିଥିଲେ ସେ ଆଣ୍ଡ୍ରଏଡ଼୍ ଫୋନ୍ରେ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓକୁ କଏଦ କରିବା ପାଇଁ। ତେବେ ଯେତେବେଳେ ସେ ସେସବୁକୁ କଏଦ କରିଥିଲେ, ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଖସାଇଥିଲେ। ତେବେ ସେଥିରେ ଯେଉଁ ଭାଗ ରହିଥିଲା, ସେଥିରେ ଅର୍ଚ୍ଚନା ଯେଉଁ ସିଂହଭାଗଟି ନେଇଥିଲେ ଏବଂ ପାଖାପାଖି 50,000 ଟଙ୍କା ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଥିଲା ବା ଶ୍ରଦ୍ଧାଞ୍ଜଳି ନେବା କଥା ସ୍ୱୀକାର କରିଥିଲେ। ତେବେ ଏଠାରେ ବଡ଼ କଥା ହେଉଛି, କେବଳ ଶ୍ରଦ୍ଧାଞ୍ଜଳି ଯେଉଁ ତାଙ୍କ ଅର୍ଚ୍ଚନାର କଥାରେ ପଡ଼ିବା ପରେ ଯେଉଁ କଥା କୁହାଯାଉଛି, ନୟାଗଡ଼ର ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଠାରୁ ଖାଲି ଟଙ୍କା ନେଇଥିଲେ ନା ସିଏ ମଧ୍ୟ ପୁଣି ଥରେ ଅକ୍ଷୟ ପରିଜାଙ୍କଠୁ ଟଙ୍କା ନେଇଥିଲେ, ଏଇ ଦୁଇ ଜଣଙ୍କୁ ବାଦ ଦେଲେ ଏମିତି କେତେ ଲୋକ ଅଛନ୍ତି, କାହାଠୁ ସେ ଟଙ୍କା ନେଇଛନ୍ତି ବା କାହାକୁ ସେ ଫସେଇଛନ୍ତି, ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଇଡି ତାଙ୍କୁ ପଚରାଉଚରା କରିବ। ଅନ୍ୟପଟେ ଯିଏ ରହିଛନ୍ତି ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କୁ ଗତକାଲି 9 ଘଣ୍ଟା ଧରିକି ପଚରାଉଚରା ହେଇଥିଲା। ଆଜି ମଧ୍ୟ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ତେବେ ଦୁଇ ଜଣଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ତେବେ ଯେଉଁ କଥା କୁହାଯାଉଛି, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ଯିଏ ଅଭିଯୁକ୍ତ କରିଛନ୍ତି ଅକ୍ଷୟ ପରିଜା, ତାଙ୍କ ପାଖରେ ଏମିତି କ'ଣ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ରହିଛି ଯାହା ସେ ଇଡିଙ୍କୁ ହସ୍ତାନ୍ତର କରିବେ? ଗତକାଲି 9 ଘଣ୍ଟାର ଜେରା ପରେ ମଧ୍ୟ ପୁଣି ଥରେ କାହିଁକି ଡକାଗଲା? ଅନ୍ୟ କିଛି ବା ଦୁଇଟି କଥା କୁହାଯାଇପାରେ, ସନ୍ତୋଷଜନକ ଉତ୍ତର ଇଡିକୁ ଦେଇପାରିନାହାନ୍ତି କିମ୍ବା ଇଡି ତାଙ୍କ କଥାରେ ସନ୍ତୁଷ୍ଟ ନୁହନ୍ତି ବା ତାଙ୍କ ବୟାନ ସନ୍ତୁଷ୍ଟ ନୁହନ୍ତି। ତ ଏଥିରେ ଯେଉଁ 12 ଜଣଙ୍କୁ ରିପୋର୍ଟ, 12 ଜଣଙ୍କୁ ଯେଉଁ ସମନ ଜାରି କରାଯାଇଛି, ସେଥିରେ ଗତକାଲି ଅମିୟ ଦାସଙ୍କୁ ମଧ୍ୟ ଜେରା କରାଯାଇଛି, ପଚରା ଉଚରା କରାଯାଇଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ବା ନିଜେ ଅର୍ଚ୍ଚନାର ଆକାଉଣ୍ଟକୁ ପଠାଇଥିଲେ। ତ ଏଠି ଆଜି ଅକ୍ଷୟ ପରିଜାଙ୍କୁ ପଚରା ଉଚରା କରାଯିବ, କେତେ ଟଙ୍କା ଏଇ ମାୟା ଜାଲରେ ବା ନାଗଫାସରେ ଫସିବା ପରେ ଅର୍ଚ୍ଚନାକୁ ସେ କେତେ ଟଙ୍କା ଦେଇଥିଲେ ଏବଂ କାହିଁକି ଦେଇଥିଲେ ଏବଂ କେଉଁ ବାବଦକୁ ଦେଇଥିଲେ। ପ୍ରଥମ କଥା ହେଉଛି, ଭିଡ଼ିଓ ଭାଇରାଲ କରିବା ପାଇଁକି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ସେ ଜାଗାରେ ଏନଗେଜ୍ କରାଇଥିଲେ କି? ଏହା ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା କି? ଯେ ଷଡ଼ଯନ୍ତ୍ର କରାଯାଇଥିଲା, ଏଥିରେ କେବଳ ଅକ୍ଷୟ ପରିଜାଙ୍କୁ କରାଯାଇଛି ନା ଏଥିରେ ଏକାଧିକ ଲୋକଙ୍କୁ କରାଯାଇଛି? କାହିଁକି ନା ଶ୍ରଦ୍ଧାଞ୍ଜଳି ସ୍ପଷ୍ଟ ଭାବରେ ରିପୋର୍ଟରେ ଲେଖିଥିଲେ ତାଙ୍କ ଶ୍ରଦ୍ଧାଞ୍ଜଳିଙ୍କ ଭଳି ଏକାଧିକ ଯୁବତୀଙ୍କୁ ମଧ୍ୟ ଚାଲାଣ କରାଯାଉଛି, ଏକାଧିକ ଯୁବତୀଙ୍କୁ ଅର୍ଚ୍ଚନା ନିଜ ପାଖରେ ରଖିଛନ୍ତି ଏବଂ ବିଶେଷ କରିକି ପ୍ରତିଷ୍ଠିତ ବ୍ୟକ୍ତି ଏବଂ ମାଲାମାଲ ଲୋକଙ୍କ ଠାରୁ ସେମାନେ ଟଙ୍କା ନେଉଛନ୍ତି। ଯେମିତିକି ହୋଟେଲ କଥା, ବିଜନେସମ୍ୟାନ୍ କଥା କୁହନ୍ତୁ, ବିଲ୍ଡର କଥା କୁହନ୍ତୁ, ହୋଟେଲ ମାଲିକ କଥା କୁହନ୍ତୁ, ସୁନା ବ୍ୟବସାୟ କଥା କୁହନ୍ତୁ, ଖଣି ବ୍ୟବସାୟ କଥା କୁହନ୍ତୁ, ଏଥିରେ ଏକାଧିକ ଲୋକଙ୍କ ନାଁ ରହିଛି। ତାପରେ ଯେଉଁ ନାଁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରୁନି।
କିମ୍ବା ଯେଉଁ ବ୍ୟକ୍ତିମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଫଟୋ ନାହିଁ, ସେମାନଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଟଣା ହେଇପାରେ ବୋଲି ଏ ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ଏବେ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କୁ ପଚରା ଉଚରା କରାଯାଉଛି, ଅକ୍ଷୟ ପରିଜାଙ୍କୁ ପଚରା ଉଚରା କରାଯାଉଛି, ଆବଶ୍ୟକ ସ୍ଥଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର ମଧ୍ୟ ପ୍ଲାନ୍ ରଖିଛି ଇଡି ବୋଲି କୁହାଯାଇପାରିବ। ବିଜୟଲକ୍ଷ୍ମୀ।
ନିହାତି ତ ମୁହାଁମୁହିଁ ସେମାନଙ୍କୁ ଜେରା କରାଯିବାର ପ୍ଲାନ୍ ରଖିଛି ଇଡି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ସୌଭାଗ୍ୟ, ଗୋଟେ ଜିନିଷ ରହିଛି, ଦେଖନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ ବା ଶ୍ରଦ୍ଧାଞ୍ଜଳିଙ୍କ କଥା କୁହନ୍ତୁ, ଉଭୟ ହେଉଛନ୍ତି ଭିକ୍ଟିମ୍। ନିଜକୁ ସେମାନେ ପୀଡ଼ିତ ବୋଲି ଦର୍ଶାଇଛନ୍ତି, ଏଫଆଇଆର୍ ମଧ୍ୟ ଦେଇଥିଲେ। ତାଙ୍କୁ ଆଧାର କରିକି ଯଦି ଦେଖିବା, ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର୍କୁ ଆଧାର କରିକି ଅର୍ଚ୍ଚନା ନାଗକୁ ମଧ୍ୟ ପୋଲିସ ବାନ୍ଧିଲା। କିନ୍ତୁ ଏସବୁ ଭିତରେ ଇଏ ଉଭୟଙ୍କୁ ଏତେ ସମୟ ଜେରା, ଯଦିଓ 12 ଜଣଙ୍କୁ ସମନ କରିଛି ଇଡି, କିନ୍ତୁ ଇଏ ଉଭୟଙ୍କୁ ଏତେ ଜେରା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦୁଇଟି ଯାକ ରିପୋର୍ଟକୁ ନେଇକି ବର୍ତ୍ତମାନ ଇଡି ତଦନ୍ତ କରୁଛି, ଦୁଇଟି ଯାକ କେସ୍ରେ ଉଭୟ ଭିକ୍ଟିମ୍ ଅଛନ୍ତି, ଏହା ସତ। କିନ୍ତୁ ଇଡି ପାଇଁ ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ଜଣେ ଅଭିଯୁକ୍ତ। ଜଣେ ଅଭିଯୁକ୍ତ ହେଲେ ମଧ୍ୟ ସେ ନିଜ ନିଜର ମତ ଦେଇପାରିବେ। କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ସୁଦ୍ଧା ଅଧିକ ପଚରା ଉଚରା ଏହା କରାଯାଉଛି ବା ଏହା କରାଯିବାର କଥା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି ଯେ ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଥିଲା, କେବେଠୁ ଜାଣିଲେ ଏବଂ ଏଇ ଯେଉଁ ଏକ୍ସଟୋର୍ସନ୍ ସେକ୍ସଟୋର୍ସନ୍ର କଥା କୁହାଯାଉଛି, ଏ ଯେଉଁ ବ୍ଲାକମେଲିଂର ହନି ଟ୍ରାପ୍ର କଥା କୁହାଯାଉଛି, ସେ କାମଟି ସେ କେବେଠୁ ମିଶିକି କରିଛନ୍ତି। ଯେମିତିକି ଶ୍ରଦ୍ଧାଞ୍ଜଳି ନିଜେ ରିପୋର୍ଟରେ ଦେଇଛନ୍ତି, ଯେତେବେଳେ କୋଭିଡ଼ ସମୟ ଥିଲା, ଯେଉଁ ସମୟରେ ତାଙ୍କ ସମସ୍ତଙ୍କ ପାଇଁ ପଇସା ବା ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ୁଥିଲା, ସେତେବେଳେ ଏମାନେ ମିଶିକି ଗୋଟେ ବଡ଼ ମାୟାଜାଲ ତିଆରି କରିଥିଲେ ଏବଂ ଅର୍ଚ୍ଚନାର ନାଗଫାସରେ ଗୋଟେ ସାରଥୀ ହେଇ ଶ୍ରଦ୍ଧାଞ୍ଜଳି କାମ କରୁଥିଲେ, ଯେଉଁଥିପାଇଁ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଠାରୁ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇଛନ୍ତି। ସେ ପ୍ରଶ୍ନ ମଧ୍ୟ ତାଙ୍କୁ ଆଜି ପଚରାଯିବ ଯେ କେତେ ଟଙ୍କା ନେଇଥିଲେ ଏବଂ ଯେଉଁ 50,000 ଟଙ୍କା କଥା କୁହାଯାଉଛି, ସେ 50,000 ଟଙ୍କା ସେ ନଗଦ ନେଇଥିଲେ ନା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା, କେତେ ଟଙ୍କା ଆଣିଥିଲେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରା ଉଚରା କରାଯିବ। ତେବେ କେଉଁଠି ନା କେଉଁଠି ଦୁଇ ଦୁଇଟି ଅଭିଯୋଗ ଦେଖନ୍ତୁ, ଗୋଟେ ପ୍ରଥମେ ଅକ୍ଷୟ ପରିଜା କହୁଛନ୍ତି ଯେ ତାଙ୍କୁ ମଧ୍ୟ ବ୍ଲାକମେଲ୍ କରାଯାଉଥିଲା, ଅନ୍ୟପଟେ ନିଜେ ଶ୍ରଦ୍ଧାଞ୍ଜଳି ନିଜ ରିପୋର୍ଟରେ ଲେଖୁଛନ୍ତି ଯେ ନୟାଗଡ଼ର ବ୍ୟବସାୟୀଙ୍କ ଠାରୁ ସେମାନେ ଟଙ୍କା ଲୁଟିଛନ୍ତି। ଯଦି ଏଇ ଜାଗାରେ ନିଜ ରିପୋର୍ଟରେ ସେମାନେ ଲେଖିଛନ୍ତି ଯେ ଦୁଇ ଜଣଙ୍କୁ ସେମାନେ ଠକିଛନ୍ତି ବା ତାଙ୍କର ଟଙ୍କା ଲୁଟ୍ କରିଛନ୍ତି, ତ ଏଥିରେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଅଭିଯୁକ୍ତ ହିଁ,
ଠକିଛନ୍ତି, ଲୁଟ୍ କରିଛନ୍ତି, ସେ ନେଇ ମଧ୍ୟ ଅଧିକ ପଚରାଉଚରା ହେବ। ନିହାତି ସୌଭାଗ୍ୟ, ଯୋଉ କଥା ଆମେ କହୁଥିଲେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ଦର୍ଶକମାନଙ୍କୁ କିଛି ଫଟୋ ଆମେ ଯୋଉ ଯାହା ସ୍କ୍ରିନରେ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଶ୍ରଦ୍ଧାଞ୍ଜଳିଙ୍କର ଏକ୍ସକ୍ଲୁସିଭ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଆଉ କିଛି ଫଟୋ ହାତରେ ଲାଗିଛି ଶ୍ରଦ୍ଧାଞ୍ଜଳିଙ୍କର। ଇଏ ହେଉଛି ବିଭିନ୍ନ ସମୟର ଫଟୋ ଯାହା ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫଟୋ ରହିଛି ଏହା ଶ୍ରଦ୍ଧାଞ୍ଜଳିଙ୍କର ଏବଂ ଏଇସବୁ ଫଟୋ ଗୁଡ଼ିକ ଯାହା ଶ୍ରଦ୍ଧାଞ୍ଜଳିଙ୍କ ସୋସିଆଲ ମିଡିଆରେ ମଧ୍ୟ ଏହି ଫଟୋ ଗୁଡ଼ିକ ରହିଛି। ତ ଏହାକୁ ନେଇକି ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ସେ ଚିତ୍ର ଦେଖାଉଛୁ। ତେବେ ପୁଣି ଥରେ ଆମେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଯେମିତି ଆଲୋଚନା କରିଥିଲେ ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ଅର୍ଚ୍ଚନା କେମିତି 25ଟି ଲୋକେସନ ବଦଳାଉଥିଲେ ଏବଂ ସେ ଯେତେବେଳେ ଏତଲା ଦେଲେ ଆଉ ତାପରେ ସେ ଧରା ଛୁଆଁ ଦେଉନଥିଲେ, ତାର କାରଣ କ'ଣ ହେଇପାରେ? ଯଦି ସେ ପୀଡ଼ିତା, ଯଦି ସିଏ ଯଦି ଗୋଟେ କେସ୍ ଦଉଛନ୍ତି, ଏଫଆଇଆର୍ ଦଉଛନ୍ତି, ତାହେଲେ ଲୁଚିବାର କାରଣ କ'ଣ? 25ଟି ଲୋକେସନ ବଦଳାଇବା ପଛରେ କ'ଣ ହେଇଥାଇପାରେ କାରଣ?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଅର୍ଚ୍ଚନାଙ୍କର କିଛି ଏକ୍ସକ୍ଲୁସିଭ୍ ଫଟୋ ଯେଉଁଗୁଡ଼ାକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି। ତେବେ ବିଭିନ୍ନ ସମୟରେ ମଡେଲ ଭଳି ମଧ୍ୟ ଫଟୋ ଉଠାଉଥିଲେ, କାହିଁକିନା ତାଙ୍କର ଗ୍ଲାମର ଦୁନିଆରେ ପାଦ ରଖିବା ପାଇଁ ବହୁତ ଇଚ୍ଛା ଥିଲା। ତେବେ ଅର୍ଚ୍ଚନାଙ୍କ ସହିତ ସେ ଯେଉଁ ସମ୍ପର୍କରେ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭିକ୍ଟିମ୍ ହେଇଛନ୍ତି, ଏବେ ଇଡି ପାଇଁ ସେ କିଭଳି ଅଭିଯୁକ୍ତ ସାଜିଛନ୍ତି। ତେବେ ଯେହେତୁ ସେ ଅଭିଯୁକ୍ତ ବୋଲି ଇଡି ତାଙ୍କୁ କହିସାରିଛି, ଇଡି ଯେଉଁ ଚାରୋଟି ଲୋକଙ୍କ ନାଁରେ ମାମଲା ରୁଜୁ କରିଥିଲା, ଯେମିତିକି ସ୍ୱାମୀ ସ୍ତ୍ରୀ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଯେତେବେଳେ ଅଭିଯୁକ୍ତ ବୋଲି ଇଡି କହିସାରିଥିଲା, ସେହି ସମୟରେ ସେ ଇଡି ସହିତ ଲୁଚକାଳି ଖେଳୁଥିଲେ। ଯେଉଁ ସମୟରେ ସମନ ପଠାଇବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ସେ ଇଡି ସହିତ ଲୁଚକାଳି ଖେଳୁଥିଲେ। ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ଘରେ ରେଡ୍ ହେଉଥିଲା, ସେହି ସମୟରେ ସେ କାଠ ଫାଳିଆ ଧରିକି ମାଡ଼ ଆକ୍ରମଣ କରିବା ପାଇଁ ତାଙ୍କ ପରିବାର ଲୋକ ଚାହୁଁଥିଲେ। ତ ୟାରି ଭିତରେ ଶ୍ରଦ୍ଧାଞ୍ଜଳି ଭାବିଥିଲେ ଯେ ଇଡିକୁ ଚକମା ଦେବେ, କିନ୍ତୁ ଯେଉଁ ପାଖାପାଖି 25ରୁ ଅଧିକ ଲୋକେସନ୍ ସେ ଘୁରି ବୁଲିଛନ୍ତି, ଗତ 7 ଦିନ ହେବ ତାଙ୍କୁ ଧରିବା ପାଇଁ ଇଡିର ଗୋଟେ ଇଣ୍ଟେଲିଜେନ୍ସ ଟିମ୍ କାମ କରୁଥିଲା ଏବଂ ତାଙ୍କୁ ଧରିବା ପରେ ଜଣାପଡ଼ିଥିଲା ଯେ ତାଙ୍କ ସେ ମୋବାଇଲ ଫୋନ୍ ୟୁଜ୍ କରୁନଥିଲେ, କାହା ସହିତ କଥାବାର୍ତ୍ତା କରୁନଥିଲେ, ଯେଉଁଥିପାଇଁ ତାଙ୍କୁ ଟ୍ରାକ୍ କରିବା ମୁସ୍କିଲ ହୋଇପଡ଼ିଥିଲା। ଜଣାପଡ଼ିଥିଲା ଯେ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ସେ ଭୁବନେଶ୍ୱରର ଏକ ହୋଟେଲ ଭିତରେ ଲୁଚିଥିଲେ ଏବଂ ସେହି ସମୟରେ ତାଙ୍କ ହାତରେ ନେଇକି ସମନ ଜରେଇ ଦେଇକି ଆସିଲେ ଇଡିର ଅଫିସରମାନେ। ତେବେ ଏଇ ଯେଉଁ 25ଟି ଲୋକେସନ୍ ସେ ବୁଲିଛନ୍ତି, କାହିଁକି କ'ଣ ପାଇଁ ବୁଲୁଛନ୍ତି, ତାହା ମଧ୍ୟ ଇଡିର ପ୍ରଶ୍ନ ଉଠାଇଛି। ଇଡି ଭିତରେ ଗୋଟେ ପ୍ରଶ୍ନ ଉଠିଛି, ଏଇ 25ଟି ଲୋକେସନରେ କୁ ଯେଉଁ ଯାଇଛନ୍ତି, ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି କି, ସେ ବାବଦରେ ମଧ୍ୟ ଆଜି ପ୍ରଶ୍ନ ପଚରାଯିବ। କାହିଁକି ନା ଯେଉଁ ସବୁ 25ଟି ଲୋକେସନ୍ ସେ ବୁଲିଛନ୍ତି, ଯେଉଁ ଯେଉଁ ଜାଗାରେ ସେ ବୁଲିଛନ୍ତି, ସେ ଜାଗା ଗୁଡ଼ିକ ମଧ୍ୟ ଇଡିର ଗୋଟେ ଟିମ୍ ସେ ଜାଗାରେ ମଧ୍ୟ ଯାଇକି ପହଞ୍ଚିଛି ଏବଂ 25ଟି ଯାକ ଲୋକେସନ୍ ମଧ୍ୟ ଦେଖିବ। ଦୁଇ ତିନିଟି ଲୋକେସନକୁ ବର୍ତ୍ତମାନ ସୁଦ୍ଧା ଫାଇଣ୍ଡ ଆଉଟ୍ କରାଗଲାଣି। ସମସ୍ତ ଲୋକେସନ୍ ଯାଇ ବୁଲିବ ଏବଂ ଯେଉଁ 25ଟି ଲୋକେସନ୍ କଥା କୁହାଯାଉଛି, ସେଠି ସେ କ'ଣ କରୁଥିଲେ, କାହିଁକି ଇଡିକି ଚକମା ଦେଇକି ବୁଲୁଥିଲେ, ସେ କଥା ମଧ୍ୟ ଆଜି ଇଡି ତାଙ୍କୁ ପଚାରିବ। ଇଡି ଯେଉଁ ସମନ ଜାରି କରୁଛି, କୁହାଯାଉ ସେଥିରେ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆପଣଙ୍କୁ ହାଜର ହେବାକୁ ପଡ଼ିବ। ଯଦି ଆପଣ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ନହେଲେ, ତାହେଲେ ଆପଣଙ୍କ ବିରୋଧରେ NBW ଜାରି କରାଯିବ ବା ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯିବ। ତ ସେଥିପାଇଁ କି ହୁଏତ ଶ୍ରଦ୍ଧାଞ୍ଜଳି ଆସିକି ହାଜର ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି। ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଯେଉଁ ଯେଉଁ ସବୁ ତଥ୍ୟ, ବଳିଷ୍ଠ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଲାଗିଛି ଇଡି ହାତରେ, ସେ ବାବଦରେ ସେ କ'ଣ କହୁଛନ୍ତି ଏବଂ ତାଙ୍କର ଉତ୍ତରରେ ସନ୍ତୁଷ୍ଟ ହେଉଛି କି ଇଡି ବା ସନ୍ତୋଷଜନକ ଉତ୍ତର ସେ ଇଡିକି ଦେଇପାରୁଛନ୍ତି କି, ତା ଉପରେ ସମସ୍ତ ନଜର ହେବ। ବିଜୟଲକ୍ଷ୍ମୀ।
ତ ସନ୍ତୋଷଜନକ ଉତ୍ତର ସେ ଦେଇପାରୁଛନ୍ତି କି ନାହିଁ ଇଡି କି, ତାରି ଉପରେ ନଜର ରହିବ। କିନ୍ତୁ ଅନେକ ଗୁମର ହୁଏତ ଫିଟିପାରେ, ଯେମିତି ଆମେ ଆଲୋଚନା କରୁଥିଲେ ସୌଭାଗ୍ୟ।